Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଇତିହାସ ସମ୍ବନ୍ଧିତ 35ଟି ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବଭାରତୀୟ କଂଗ୍ରେସ କମିଟି କେବେ ଭାରତ ଛାଡ଼ ଆନ୍ଦୋଳନ ନିମନ୍ତେ ଆହ୍ୱାନ ଦେଇଥିଲା? ଏହାର ଉତ୍ତର ହେଲା ଅଗଷ୍ଟ 8, 1942 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନଙ୍କୁ ଇଂରେଜମାନେ ପରାସ୍ତ କରିବା ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? ଏହାର ଉତ୍ତର ହେଲା ଲର୍ଡ଼ ୱେଲସଲି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରେଜ ଶାସନ ଆରମ୍ଭ ସ୍ୱରୂପ ଇଂରେଜମାନେ ପଳାସୀ ଯୁଦ୍ଧରେ କାହାକୁ ପରାସ୍ତ କରିଥିଲେ? ଏହାର ଉତ୍ତର ହେଲା ନବାବ ସିରାଜଉଦ୍ଦୌଲା। ପରବର୍ତ୍ତୀ ପ୍ରଶ୍ନ, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? ଏହାର ଉତ୍ତର ହେଲା ଦ୍ୱିତୀୟ ବାହାଦୁର ଶାହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଦ୍ଧ ପ୍ରକୃତରେ ଭାରତରେ ମୋଗଲ ଶାସନର ପ୍ରାରମ୍ଭ ବୋଲି କୁହାଯାଇପାରେ? ଏହାର ଉତ୍ତର ହେଲା ଦ୍ୱିତୀୟ ପାନିପଥ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରାଜା ଭାବେ ଘୋଷଣା କରାଯିବା ବେଳେ ଆକବରଙ୍କ ବୟସ କେତେ ଥିଲା? ଏହାର ଉତ୍ତର ହେଲା 13 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଲା ପୁତଲିବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଶାସକ ପ୍ରଥମେ ସତୀଦାହ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଏହାର ଉତ୍ତର ହେଲା ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଶାନ୍ତି ମାନବ ବୋଲି କୁହାଯାଉଥିଲା? ଏହାର ଉତ୍ତର ହେଲା ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ଏହି ଦେଶାତ୍ମବୋଧକ ଗୀତଟି କିଏ ଲେଖିଥିଲେ? ଏହାର ଉତ୍ତର ହେଲା ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋର ଅର୍ଥ କ'ଣ? ଏହାର ଉତ୍ତର ହେଲା ମୃତକଙ୍କ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ କେଉଁଠାରେ ଶାସନ କରୁଥିଲେ? ଏହାର ଉତ୍ତର ହେଲା କନୌଜ। ପରବର୍ତ୍ତୀ ପ୍ରଶ୍ନ, କୁତବୁଦ୍ଦିନ ଦାସ ବଂଶର ପ୍ରତିଷ୍ଠାତା ଥିଲେ, ହେଲେ ସେ କାହାର ଦାସ ଥିଲେ? ଏହାର ଉତ୍ତର ହେଲା ମହମ୍ମଦ ଘୋରୀ। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ଘୋରୀ କେଉଁ ରାଜ୍ୟର ଶାସକ ଥିଲେ ବା ସେ କେଉଁଠୁ ଆସିଥିଲେ? ଏହାର ଉତ୍ତର ହେଲା ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଲା 1192 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଲା 1025 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କ ରାଜତ୍ୱ କାଳରେ ମୋଙ୍ଗଲମାନେ ପ୍ରଥମେ ସିନ୍ଧୁ ନଦୀ କୂଳରେ ପହଞ୍ଚିଥିଲେ? ଏହାର ଉତ୍ତର ହେଲା ଅଲତମାର। ପରବର୍ତ୍ତୀ ପ୍ରଶ୍ନ, କୁତବୁଦ୍ଦିନଙ୍କ ଉତ୍ତରାଧିକାରୀ କିଏ ଥିଲେ? ଏହାର ଉତ୍ତର ହେଲା ଆରାମ ଶାହା। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ତୋଗଲକଙ୍କ ପ୍ରକୃତ ନାମ କ'ଣ? ଏହାର ଉତ୍ତର ହେଲା ରାଜକୁମାର ଜୌନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଜନଗଣନା ଆରମ୍ଭ କିଏ କରିଥିଲେ? ଏହାର ଉତ୍ତର ହେଲା ଲର୍ଡ଼ ରିପନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଲୋକସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଏହାର ଉତ୍ତର ହେଲା 13 ମେ 1952 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଖାଉଜ ଖାସର ନିର୍ମାତା କିଏ? ଏହାର ଉତ୍ତର ହେଲା ଆଲାଉଦ୍ଦିନ ଖିଲଜି। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗୀଜ ପାଏସ କେଉଁ ଶାସକଙ୍କ ରାଜତ୍ୱ କାଳରେ ଭାରତ ଆସିଥିଲେ? ଏହାର ଉତ୍ତର ହେଲା କୃଷ୍ଣଦେବ ରାୟ। ପରବର୍ତ୍ତୀ ପ୍ରଶ୍ନ, ବାହମନୀ ରାଜ୍ୟର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଲା ଆଲାଉଦ୍ଦିନ ବାହମନ ଶାହା। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ତୋଗଲକ ନିଜର ରାଜଧାନୀ ଦିଲ୍ଲୀରୁ କେଉଁଠାକୁ ଉଠାଇ ନେଇଥିଲେ? ଏହାର ଉତ୍ତର ହେଲା ଦୌଲତାବାଦ ବା ଦେବଗିରି। ପରବର୍ତ୍ତୀ ପ୍ରଶ୍ନ, ବାବରଙ୍କ ଦ୍ୱାରା ରାଣା ସାଙ୍ଗ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଏହାର ଉତ୍ତର ହେଲା ଖାନୱା ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଶେର ଶାହଙ୍କ ପିତା ହାସାନ ଖାଁ କେଉଁ ସ୍ଥାନର ଜାଗିରଦାର ଥିଲେ? ଏହାର ଉତ୍ତର ହେଲା ବିହାରର ସାସାରାମଠାରେ। ପରବର୍ତ୍ତୀ ପ୍ରଶ୍ନ, ଜାହାଙ୍ଗୀରଙ୍କ ପୁରା ନାମ କ'ଣ? ଏହାର ଉତ୍ତର ହେଲା ନୁରୁଦ୍ଦିନ ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ବାବର କେବେ ସିଂହାସନ ଅଧିକାର କରିଥିଲେ? ଏହାର ଉତ୍ତର ହେଲା 1494 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଦେବରାୟଙ୍କ ସମୟରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଅଷ୍ଟଦିଗ୍ଗଜ କୁହାଯାଉଥିଲା। ସେମାନେ କେଉଁ ବୃତ୍ତିର? ଏହାର ଉତ୍ତର ହେଲା ସେମାନେ ସମସ୍ତେ କବି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍କିନ୍ କମିଟିର ନିଯୁକ୍ତି କେବେ ହୋଇଥିଲା? ଏହାର ଉତ୍ତର ହେଲା 1925ରେ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତା ସହ ସମ୍ବନ୍ଧିତ କେଉଁ ସ୍ଥାନରୁ ଘୋଡ଼ାର ଅସ୍ଥି ମିଳିଥିଲା? ଏହାର ଉତ୍ତର ହେଲା ସୁରକୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକୀୟ ଯାତ୍ରୀ ଇବନ ବତୁତାଙ୍କୁ ଦିଲ୍ଲୀର କାଜୀ ଭାବେ କିଏ ନିଯୁକ୍ତି କରିଥିଲେ? ଏହାର ଉତ୍ତର ହେଲା ମହମ୍ମଦ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଥମେ ଡାକ ଟିକଟ ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଲା ଲର୍ଡ଼ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଦ୍ଧ ପରେ ଶେର ଖାନ ଶେରଶାହ ଉପାଧି ଧାରଣ କରିଥିଲେ? ଏହାର ଉତ୍ତର ହେଲା 1539ରେ ଚୌସା ଯୁଦ୍ଧ ପରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।